ଅମ୍ଫାନ ସାମାନ୍ୟ ଦୁର୍ବଳ ହୋଇ ସୁପର ସାଇକ୍ଲୋନ୍ରୁ ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଛି। ଏବେ ପାରାଦୀପର ଦକ୍ଷିଣରେ 420 କିଲୋମିଟର ଦକ୍ଷିଣରେ ରହିଛି। ପଶ୍ଚିମବଙ୍ଗର ଦୀଘାଠାରୁ 570 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି ଅମ୍ଫାନ। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଏବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ଆଗକୁ ମଧ୍ୟ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା ବାଲେଶ୍ୱର ଦୀଘାରେ ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବାତ୍ୟା ଅମ୍ଫାନ ନେଇ କ'ଣ ଅପଡେଟ୍ ଆସୁଛି ଏବଂ ବର୍ତ୍ତମାନ ସେଠାରେ ଦୀଘାରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଯେ ଦୀଘାରେ ଆପଣ ଯେଭଳି କହୁଥିଲେ, ଦୀଘାଠୁ 537 କିଲୋମିଟର ଦୂରରେ ରହିଛି ଅମ୍ଫାନ ଏବଂ ତାର ପ୍ରକୋପ ବର୍ତ୍ତମାନଠୁ ଅନୁଭୂତ ହେଲାଣି ଏବଂ ଦୀଘାରେ ବର୍ଷା ବର୍ତ୍ତମାନଠୁ ଲାଗି ରହିଛି। ଏବଂ ସମୁଦ୍ର କଥା ଯଦି ଦେଖିବେ, ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ସମୁଦ୍ରର ଦୃଶ୍ୟ ଦେଖାଇବେ। ଦେଖନ୍ତୁ କିଭଳି ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେଇଛି ଏବଂ ଯେଉଁ ନଥିଲା ଢେଉ ଗୁଡ଼ିକ କୂଳରୁ ଖସିଥିଲା, ବର୍ତ୍ତମାନ ସମୁଦ୍ର ପୁରା ଲାଗିଛି। ଯେଉଁ ଏଠି ତିଆରି କରାଯାଇଛି, ଯେଉଁ ବନ୍ଧ, ଘେରି ବନ୍ଧ ତିଆରି କରାଯାଇଛି, ସେ ବନ୍ଧ ପାଖରେ ପହଞ୍ଚି ସାରିଲାଣି ଏବଂ ଢେଉ ଅଧିକ ଉଚ୍ଚତାରେ ଆସୁଛି। ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଆମେ ଦେଖାଉଛେ ଦର୍ଶକଙ୍କୁ ଯେ କେତେ ଉଚ୍ଚରେ ଜୁଆର ବର୍ତ୍ତମାନ ଆସୁଛି ବା ଢେଉ ବର୍ତ୍ତମାନ ଆସୁଛି କୂଳ ଆଡ଼କୁ। ଏବଂ ଏଠି ପୁରା ଅଞ୍ଚଳରେ ଆପଣ ଦେଖିବେ, ଦୀଘାର ଯେଉଁ ପେରିଫେରି ଅଞ୍ଚଳ ରହିଛି ସେଠି ଲୋକମାନଙ୍କୁ ପୁରା ସ୍ଥାନାନ୍ତର କରିଦିଆଯାଇଛି। କୌଣସି ଲୋକ ଏ ବଜାରରେ ନାହାନ୍ତି, ସମସ୍ତଙ୍କୁ ପୁରା ଏଠୁ ସ୍ଥାନାନ୍ତର କରାଯାଇ ସାରିଛି ପ୍ରଶାସନ ପକ୍ଷରୁ। ଦୀଘା ଅଞ୍ଚଳରେ ସ୍ଥାନୀୟ ପୋଲିସ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଏମାନେ ପୁରା ଲୋକଙ୍କୁ ସଚେତନ କରିଛନ୍ତି ଏବଂ ବୁଝାଉଛନ୍ତି ଯେ କିଭଳି ଭାବରେ ଏଠି କେହି ନ ରହିବା ପାଇଁ। କେବଳ ଗଣମାଧ୍ୟମର କିଛି ପ୍ରତିନିଧି ଏବଂ ଯେଉଁ ପୋଲିସ, ଏନ୍ଡିଆର୍ଏଫ୍ ଏମାନଙ୍କୁ ଛାଡ଼ିବା ପରେ ଆଉ କୌଣସି ଲୋକ ଏଠି ନାହାନ୍ତି। ଏବଂ ବର୍ଷା ଆପଣ କିଛି ସମୟ ଭିତରେ ବର୍ଷା ଜୋରେ ଆରମ୍ଭ ହୋଇଯାଇଛି ଏବଂ ବର୍ଷା ହେଉଛି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। ଏବଂ ମୁଁ କହିବି ରବୀନ୍ଦ୍ରଙ୍କୁ, ସେ ଦେଖେଇବେ ଲେଫ୍ଟ ପ୍ୟାନ୍ କରି ଯେ ସମୁଦ୍ରର ଏଠି କେତେ ଅଶାନ୍ତ ରୂପ ରହିଛି। ଆପଣ ଦେଖନ୍ତୁ ଦୀଘାରେ କେତେ ସମୁଦ୍ର ବର୍ତ୍ତମାନ ଦେଖନ୍ତୁ ଉପରକୁ ଆସୁଛି, ଜୁଆର କେତେ ଉଚ୍ଚରେ ମାଡ଼ି ଆସୁଛି କୂଳ ଆଡ଼କୁ ଏବଂ ଦିନରେ ଯାହା ରହିଥିଲା ବର୍ତ୍ତମାନ ତାହାର ପ୍ରକୋପ ଅଧିକ ରହିଛି। ଆଉ ଟିକେ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ବର୍ତ୍ତମାନ ଦୃଶ୍ୟ। ଆପଣ ଦେଖନ୍ତୁ ସୂର୍ଯ୍ୟ ଯେ କେତେ ଭୟଙ୍କର ବର୍ତ୍ତମାନ ସମୁଦ୍ର ବେଳକୁ ବେଳ ହେଉଛି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ବାସ୍ତବିକ ଅମ୍ଫାନ ଯେଉଁ 537 କିଲୋମିଟର ଦୂରରେ ରହିଛି ଦୀଘାଠାରୁ, ଆପଣ ଯାହା ସୂଚନା ଦେଉଥିଲେ, ଏବଂ ଯେତେ ପାଖକୁ ପାଖକୁ ଆସୁଛି ତାର ରୂପ ସେତେ ଭୟଙ୍କର ହେଉଛି। ଏ ଦୀଘାର ଦୃଶ୍ୟ ଦେଖୁଥିଲେ। ଏବଂ ସେଇଭଳି ଯଦି କହିବା ଯେ ଅମ୍ଫାନ ଯେତେବେଳେ ଆସିବ ଏବଂ କାଲି ସକାଳୁ ପ୍ରଭାବ ଆହୁରି ଅଧିକ ରହିବ, ଯାହା ଆଇଏମ୍ଡି ଡିଜି କହୁଥିଲେ। ଏବଂ ଏହାର ପ୍ରଭାବ କେବଳ ଦୀଘାରେ ନୁହେଁ, ଆମ ଓଡ଼ିଶାରେ ଯଦି ଦେଖିବା ଭୋଗରାଇ ଅଞ୍ଚଳରେ ମଧ୍ୟ ଅଧିକ ରହିବ। ଆମେ ତାଲସରୀ କଥା କହିବା, ଯେଉଁଠିକି ସମୁଦ୍ରର ଜୁଆର ମଧ୍ୟ ଅଧିକ ଆସୁଛି ଏବଂ ଢେଉ ବଢ଼ିଛି ଏବଂ ବର୍ଷା ମଧ୍ୟ ସେଠି ଲାଗି ରହୁଛି। ମୋଟାମୋଟି ଦୀଘା କୁହନ୍ତୁ ବା ବାଲେଶ୍ୱର ଜିଲ୍ଲାର ଭୋଗରାଇ କୁହନ୍ତୁ, ବାଲିଆପାଳ କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଜାରି ରହିଛି। ସମୁଦ୍ର ବର୍ତ୍ତମାନ ଅଧିକ ଅଶାନ୍ତ ହେଉଛି ଏବଂ ଯେତିକି ସନ୍ଧ୍ୟା ହେଇ ଆସୁଛି ସମୁଦ୍ରର ରୂପ ସେତିକି ଭୟଙ୍କର ହେଉଛି। ଏ ଦୃଶ୍ୟ ଆମେ ଦେଖାଉଛେ ସୂର୍ଯ୍ୟ ଯେ କିଭଳି ଭାବରେ ସମୁଦ୍ରର ରୂପ ଏଠି ଭୟଙ୍କର ହେଇପଡ଼ୁଛି ଏ ଅମ୍ଫାନ ପାଇଁ ଏବଂ ତାହାର ଏ ହେଉଛି ରୂପ ସୂର୍ଯ୍ୟ।
ନିଶ୍ଚିତ ଭାବେ ପ୍ରଶାନ୍ତ, ଆଉ ଗୋଟେ କଥା ହେଉଛି, ଆପଣ ମଧ୍ୟ ଯେତେବେଳେ ଫନି ସମୟରେ ଆପଣ ମଧ୍ୟ ବିପଦପୂର୍ଣ୍ଣ ଭାବେ ରିପୋର୍ଟିଂ କରିଥିଲେ ଏବଂ ଆପଣ ମଧ୍ୟ ଫନି ପୂର୍ବରୁ ସେ ତାଣ୍ଡବ ଲୀଳା ଦେଖେଇଥିଲେ ଆମକୁ। ଆପଣ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ମୋ କହିବା କଥା ଯେ ସେତେବେଳେ ଫନି ଆଉ ଏବେକାର ଇଏ ଭିତରେ ଆପଣ କ'ଣ ବିଶେଷ ଫରକ ଦେଖୁଛନ୍ତି?
ଦେଖନ୍ତୁ, ଫନି ସିଧାସଳଖ ଭାବରେ ଏବେ ପୁରୀ ଜିଲ୍ଲାକୁ ହିଟ୍ କରିବ ବୋଲି ଯେଭଳି ପୂର୍ବରୁ ଆକଳନ କରାଯାଇଥିଲା, ଆଇଏମ୍ଡି ଆକଳନ କରିଥିଲା ଏବଂ ସେଇ ଆକଳନ ଅନୁସାରେ ଫନି ଲ୍ୟାଣ୍ଡଫଲ୍ କରିଥିଲା ପୁରୀ ଅଞ୍ଚଳରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଲ୍ୟାଣ୍ଡଫଲ୍ କରିବା ପରେ ତାର ଅଧିକ ଭୟ ରହିଥିଲା। କିନ୍ତୁ ଆଜି ଆପଣ ଯଦି ଅମ୍ଫାନ କଥା କହିବା, ଆଇଏମ୍ଡିର ଯାହା ଆକଳନ ରହିଛି, ଯେଉଁ ସୁପର ସାଇକ୍ଲୋନ୍ ଥିଲା ତା ସୁପର ସାଇକ୍ଲୋନ୍ରୁ କମିଛି, ତାର ତୀବ୍ରତା କମିଛି ଏବଂ ସମୁଦ୍ରରେ ତାର ତୀବ୍ରତା କମ୍ ରହିଛି ଏବଂ ସିଭିୟର ସାଇକ୍ଲୋନ୍ ହିଁ ଆସିଛି। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆପଣ ଜାଣିଛନ୍ତି ଯେ ତାର ତୀବ୍ରତା କମିଯିବ ବା କେବଳ ଗ୍ରେଡ୍ 3ରେ ହିଁ ରହିବ, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ଗୋଟେ ଆଶ୍ୱସ୍ତିକର କଥା ଆମେ କହିପାରିବା। ଏବଂ ଯେଉଁ ଭୟ ବା ଆଶଙ୍କା ଅତ୍ୟଧିକ ରହିଥିଲା ଓଡ଼ିଶା ଉପକୂଳକୁ ନେଇକି, ବାଲେଶ୍ୱରକୁ ନେଇକି, ଦୀଘା ଅଞ୍ଚଳକୁ ନେଇକି, ସେଥିଟା ଅଧିକ ପଡ଼ିବ ନାହିଁ ବା ସୁପର ସାଇକ୍ଲୋନ୍ର ପ୍ରଭାବ ହେବ ନାହିଁ। ତଥାପି ଲୋକେ ସଚେତନ କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କାରଣ ଆପଣ ଜାଣିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ କ'ଣ କେତେବେଳେ ହେବ ସେ କଥା କହିହେବ ନାହିଁ। ଶେଷ ମୁହୂର୍ତ୍ତରେ ମଧ୍ୟ ଯଦି ତାର କର୍ଭ ଚେଞ୍ଜ କରିବ ବା ଗତିପଥ ବଦଳେଇବ।
ହୁଏତ ଭୟଙ୍କର ହେଇପାରେ। ତେଣୁ ଆମେ ତାକୁ ସଚେତନ ହେବାକୁ ପଡ଼ିବ। ପ୍ରଶାସନ ଯାହା କହୁଛି, ସେ ପ୍ରଶାସନ କହିବା ଅନୁସାରେ ଆମକୁ ଲୋକ ମାନିକି ଚଳିବାକୁ ପଡ଼ିବ, ଲୋକଙ୍କୁ ଯେଉଁମାନେ କଚ୍ଚା ଘରେ ଅଛନ୍ତି, କାରଣ IMD DG ଆପଣ ଜାଣିଛନ୍ତି ସୂଚନା ଦେଉଥିଲେ ଏଥିରେ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଉପୁଡ଼ି ପଡ଼ିବାର ଆଶଙ୍କା ରହିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ, ବର୍ତ୍ତମାନ ସେ ତାଳସରୀରୁ ଉପସ୍ଥିତ ଥିଲେ ଏବଂ ଯାହା ସେ ସୂଚନା ଦେଉଛନ୍ତି ଯେ ଆମକୁ ସତର୍କ ରହିବାକୁ ପଡ଼ିବ। ନିଶ୍ଚିତ ଭାବେ ଆଶ୍ୱସ୍ତିକର କଥା ମଧ୍ୟ ଅଛି ଯେ ଭିତରେ ତାର ଗତି ବଢ଼ୁଛି। ଏହାର ସ୍ପଷ୍ଟ ଭାବେ କହିପାରିବା ଯେ ଯଦି ଭିତରେ ତାର ଗତି ବଢ଼ିବ, ତାହେଲେ ଉପକୂଳ ଯେତେବେଳେ ସେ ଆସିବ ବା ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଭୂପୃଷ୍ଠକୁ ଛୁଇଁବ, ଗତି କମିଯିବ। ନିଶ୍ଚିତ ଭାବେ ଏକ ଭଲ ଖବର ଯାହା।